ବାଲିଗୁଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ବିନମ୍ର ପ୍ରଣାମ। ମା ମାନଙ୍କୁ ବିଶେଷ କରିକି ପ୍ରଣାମ, ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝେଇବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ। ଆପଣମାନେ ଏତେ ଓଜନର ସମସ୍ୟା ନେଇଛନ୍ତି, ଏସବୁ ନିଆହେଇଛି। ଏ ଭିତରେ ଯୋଉ ବି ଚାଷୀଙ୍କର ସମସ୍ୟା ଥିବ, ଚାଷୀଙ୍କର ପାଣି ପାଇଁ ସମସ୍ୟା ଥିବ, କ୍ଷେତରେ ପାଣି ମାଡ଼ିବା ପାଇଁ ସମସ୍ୟା ଥିବ, ଆପଣ ଭାବନ୍ତୁ ସେଇଟା ନିହାତି ହେଇଯିବ। ଠିକ ଅଛି, ସେଥିରେ କିଛି ବିଳମ୍ବ ହେବନି, ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଚାଷ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ତ ଚାଷୀ ପାଇଁ ଯୋଉ ବି ସମସ୍ୟା ପାଇଁ ଥିବ, ସେଇଟା କରାଯିବ। ମୁଁ ଜାଣିଛି ଏ ଭିତରେ ଗୁଡ଼ାଏ ମନ୍ଦିରର ପ୍ରପୋଜାଲ ଅଛି। ମୁଁ ଦେଖିଲି ଜଗନ୍ନାଥ ମନ୍ଦିର, ସତ୍ୟସାଇ ମନ୍ଦିର, ମା ମନ୍ଦିର, ଏମିତି ଗୁଡ଼ାଏ ମନ୍ଦିରର ପ୍ରପୋଜାଲ ଅଛି। କିଛି କିଛି ଚର୍ଚ୍ଚର ବି ଉନ୍ନତିକରଣ ପାଇଁ ପ୍ରପୋଜାଲ ଦେଇଛନ୍ତି। ଗୋଟେ ଦୁଇଟା ମସଜିଦର ବି ପ୍ରପୋଜାଲ ମୁଁ ଦେଖିଲି ଏବଂ ଗୋପାଳ ସମାଜରୁ ଆରମ୍ଭ କରିକି ଗୁଡ଼ାଏ ସମାଜର କମ୍ୟୁନିଟି ସେଣ୍ଟର ପାଇଁ ମଧ୍ୟ ଆପଣମାନେ ଦେଇଛନ୍ତି, ଗାୟତ୍ରୀ ପରିବାରରୁ ଦେଇଛନ୍ତି। ଆପଣମାନେ जो भी ମନ୍ଦିର, ମସଜିଦ, ଚର୍ଚ୍ଚ ଆଉ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ଆଜି ହେଲା 17 ତାରିଖ। ଆପଣ ଆଜିଠୁ 7 ଦିନ କୋଉ ତାରିଖ ହବ? ତ 24 ଭିତରେ ଆପଣ ଭଲ ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଶୁଣାଯାଉଛି? ବୁଝିଲେ? ଆଜି ହେଲା 17 ତାରିଖ, ଆଉ 7 ଦିନ ଭିତରେ ଆପଣମାନେ ଏଇ ଯୋଉ ବି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ପ୍ରସ୍ତାବ ଦେଇଛନ୍ତି, ସେଇ ଉପରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। 7 ଦିନ ଭିତରେ ପାଇଯିବେ। ଠିକ ହେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଶୀଘ୍ର ଆପଣମାନଙ୍କୁ ସାଙ୍କସନ କରିଛନ୍ତି, କିନ୍ତୁ ତାଙ୍କର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହୁଛି। ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କମ୍ୟୁନିଟି ସେଣ୍ଟର କିମ୍ବା ମନ୍ଦିର କିମ୍ବା ଚର୍ଚ୍ଚ କିମ୍ବା ମସଜିଦ ଯୋଉ ବି ପାଇଁ ଦଉଛନ୍ତି, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଏ ପ୍ରତ୍ୟେକ ଟଙ୍କାକୁ ଭଲ ଭାବରେ ଖର୍ଚ୍ଚ କରିବାର ଅଛି। ଯଦି ଆମେ ନିଜେ ଘର କରିବୁ, ତାହେଲେ କେତେ ଦେଖି ଦେଖଭାଲ କରିକି କରିବୁ। ଆମେ ନିଜେ ଗୋଟେ ବିଲ୍ଡିଂ କରିବୁ, ତାହେଲେ କେମିତି ଦେଖିକି କରିବୁ? ଗୋଟେ ଗୋଟେ ଟଙ୍କାକୁ ଦେଖିକି ଖର୍ଚ୍ଚ କରିବୁ। ଜିନିଷପତ୍ର ଯୋଉ ବି କିଣିବୁ, ପୁରା ଠିକ ଠାକ ଦେଖିକି ଆମ ନିଜ ଘର ପାଇଁ ଜିନିଷପତ୍ର କିଣିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ସରକାର ଟଙ୍କାକୁ ବି ଆମେ ସେମିତି ଭାବି କରିବାର ଅଛି। ଆମେ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦଉଛନ୍ତି, ସେଇଟା ଆପଣମାନଙ୍କର ଟଙ୍କା। ଯଦି ଆପଣ ମନ୍ଦିର କାମ କରିବେ, ମନ୍ଦିରରେ ସବୁ ଭଲ ଜିନିଷ ଲାଗିବେ, ମନ୍ଦିରଟା କାମ କେମିତି ଆମ ନିଜ ଘର କାମଠୁ ଆହୁରି ଭଲ କରିପାରିବେ, ସେମିତି ଆପଣମାନେ ଭାବି କରିବେ। କମ୍ୟୁନିଟି ସେଣ୍ଟର ଆପଣ କରିବେ, 10 ଲାଖ ଟଙ୍କା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ଆପଣମାନେ କରିକି ଦେଖିବାର ଅଛି 15 ଲାଖର କାମ, 12 ଲାଖର କାମ, ତାହେଲେ ଓଡ଼ିଶା ଆଗକୁ ବଢିବ। ଠିକ ହେ? ଯଦି 10 ଲାଖ ମାନ୍ୟବର ସାଙ୍କସନ ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ସେଥିରେ 7 ଲାଖ, 5 ଲାଖର କାମ କଲେ ଓଡ଼ିଶା ଏମିତି ରହିଯିବ। ଠିକ ହେ? ଆମେ ଯଦି ଆହୁରି ଉନ୍ନତି ହେବାର ଅଛି, ଆମର ସମାଜ ଆହୁରି ଆଗକୁ ବଢିବାର ଅଛି, ତାହେଲେ ପ୍ରତ୍ୟେକ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଆପଣମାନଙ୍କୁ ସାଙ୍କସନ କରିଛନ୍ତି, ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଭଲ ଖର୍ଚ୍ଚ କରନ୍ତୁ। ଏଇଟା ଆପଣ ଭାବନ୍ତୁ, ଆପଣ ଫାର୍ଷ୍ଟ ଫେଜ୍ରେ ଏଇ ଟଙ୍କାଟା ପାଇବେ। ତାପରେ ଆପଣ ଯଦି ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ରେ ବି ଆହୁରି ଟଙ୍କା ପାଇପାରିବେ। ଏଇଟା ଆପଣଙ୍କ ହାତରେ ଅଛି। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଆପଣ ଯୋଉ ବି ମାଗୁଛନ୍ତି, ସେଥିରୁ କେତେ ପରିମାଣରେ ହେଇପାରିବ ଦେବେ, କିନ୍ତୁ ନେକ୍ସଟ ଆପଣ ପାଇବାଟା ଆପଣମାନଙ୍କ ହାତରେ ଅଛି। ଠିକ ଅଛି? ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ପ୍ରତ୍ୟେକ ଟଙ୍କା ଆମେ ଭଲ ଭାବରେ ଖର୍ଚ୍ଚ କରିବାର ଅଛି। ଏଇଟା ହେଇଗଲା ଆପଣଙ୍କର ପେଟିସନରେ ଯୋଉ ବି ପିଇବା ପାଣିରେ ବି ଅଛି। ମୁଁ ଆପଣମାନଙ୍କୁ ଗୋଟେ ଖୁସିର ଖବର ଦେବି। ବାଲିଗୁଡ଼ା ବ୍ଲକ ପାଇଁ, ଓନ୍ଲି ବାଲିଗୁଡ଼ା ବ୍ଲକର ପିଇବା ପାଣି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 107 କୋଟି ଟଙ୍କା ସାଙ୍କସନ କରିଛନ୍ତି। 107 କୋଟି ଟଙ୍କା। ଏ ଦ୍ୱାରା କଣ ହବ? ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ, ପାଇପରେ ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ। ବାଲିଗୁଡ଼ା ବ୍ଲକରେ ଥିବା ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ। ଏଟା ସାଙ୍କସନ ହେଇକି, ଟେଣ୍ଡର ହେଇକି କାମ ଆରମ୍ଭ ହେବାର ଅଛି।
ଆଶା କରିବା ଆପଣମାନେ ସମସ୍ତ ସହଯୋଗ କରିବେ ଏଥିରେ। ଆମ ହସ୍ପିଟାଲ ତ ଆପଣଙ୍କର ସବ୍ ଡିଭିଜନାଲ ହସ୍ପିଟାଲରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି, ଆପଣମାନେ ଦେଇଛନ୍ତି। ଏଇଠି ତ ମୁଁ ଦୁଇଟା ମନ୍ଦିର ଦେଖିକି ଆସିଲି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ପାଟକଣ୍ଡା ମନ୍ଦିର, ନୂଆ ବସଷ୍ଟାଣ୍ଡର ଡେଭଲପମେଣ୍ଟ, ପାଟକଣ୍ଡା ଟ୍ୟାଙ୍କ और କଦଳୀ ବନ୍ଧର ଉନ୍ନତି, ଇନଡୋର ଷ୍ଟାଡିୟମଟାକୁ ଆହୁରି ଭଲ ଭାବରେ ଡେଭଲପ କରିବା। ଆଦିବାସୀ କଲେଜ ଅଛି, ସେଇଟା ବି 5T ଅନ୍ତର୍ଭୁକ୍ତ କରାଯିବ, ଭଲ ଡେଭଲପ କରାଯିବ ଏବଂ ସର୍ପନାଲାର ଟୁରିଷ୍ଟ ଡେଭଲପମେଣ୍ଟ କରିବା ପାଇଁ ଏସବୁ ଅଲରେଡ଼ି ଆମେ ଆପଣମାନଙ୍କର ପ୍ରସ୍ତାବ ଆମେ ପାଇଗଲୁ, ଏସବୁ କରିବୁ। ସେ ଛଡ଼ା ଏଥିରେ ଯୋଉ ବି ଅଛି ସେଇଟା ବି କରାଯିବ। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଟେକିବେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବ୍ଲକ ଫେଡେରେସନ ଏଇଠି ଅଛନ୍ତି। ମୁଁ ତ ଆଜି ସକାଳେ ନାସ୍ତା କରିକି ଆସିଲି ଫିରିଙ୍ଗିଆର ମିଶନ ଶକ୍ତି କାଫେରେ। ଆଶା କରିବା ବାଲିଗୁଡ଼ା ମିଶନ ଶକ୍ତି କାଫେ, ଏ ସବୁ ବ୍ଲକରେ କେମିତି କେବେ ସୁଦ୍ଧା ହେଇଯିବ ସବୁ ବ୍ଲକରେ ମିଶନ ଶକ୍ତି କାଫେ? 6 ମାସ ଭିତରେ ଜିଲ୍ଲାପାଳ କହୁଛନ୍ତି ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କ୍ୟାଫେ ହେଇଯିବ। ଦେଖନ୍ତୁ ନା, ମିଶନ ଶକ୍ତି ମା ମାନେ କୋଉଠୁ ଆରମ୍ଭ କରିଥିଲେ, ଏବେ ହୋଟେଲ ଚଲାଉଛନ୍ତି, ବସ୍ ଚଲେଇବେ, ହସ୍ପିଟାଲ ଚଲେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନଙ୍କର କେମିତି ରୋଜଗାର ବଢ଼ିବ, ଆପଣ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ଆପଣଙ୍କ ପରିବାରକୁ ସହଯୋଗ କରିପାରିବେ, ପରିବାରର ଉନ୍ନତିରେ ଆପଣ ପୁରାପୁରି ସାମିଲ ହେଇକି ସହଯୋଗ କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା ମିଶନ ଶକ୍ତି ମା ମାନଙ୍କୁ। CRP ଅଛନ୍ତି, MBK ଅଛନ୍ତି, ବ୍ଲକ ଫେଡେରେସନ ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି ଏଇଠି। ଆଉ କାହାର ନାଁ ଛାଡ଼ିଛି ମୋତେ କ୍ଷମା କରିବେ। ସମସ୍ତେ ଏଇଠି ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି। ଏବେ ପଚାରିବା ଆମର ପ୍ରଥମ ପ୍ରଶ୍ନ, ଦେଖିବା କେତେ ହାତ ଉଠୁଛି ଦେଖିବା। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? କେତେ? ଏପଟକୁ କାହାର ହାତ ଉଠୁନାହିଁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି ମା ମାନଙ୍କର ଉନ୍ନତି ପାଇଁ, ମା ମାନଙ୍କର ସଶକ୍ତ କରିବା ପାଇଁ, ମା ମାନଙ୍କର ରୋଜଗାର ବଢ଼ାଇବା ପାଇଁ 5 ଲାଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଫୁଲବାଣୀରେ ଆପଣମାନେ 2,50,000 ଟଙ୍କା ଆଭରେଜ ଲୋନ ନେଉଛନ୍ତି। ତ ଆପଣମାନେ ଆହୁରି ଟିକେ କଷ୍ଟ କାମ କରିବାକୁ ପଡ଼ିବ, କେମିତି ମା ମାନେ ଆହୁରି ଲୋନ ପାଇବେ। ବିନା ସୁଧରେ ଏ ଲୋନଟା ପାଉଛନ୍ତି। ଦେଖନ୍ତୁ କେତେ ପ୍ରଭାବ ପଡ଼ିବ ତାଙ୍କର ରୋଜଗାରରେ, ତାଙ୍କର ବିଜନେସରେ କେତେ ରୋଜଗାର ପଡ଼ିବ ଓ ଇମ୍ପାକ୍ଟ ପଡ଼ିବ। ମୁଁ ଆଶା କରିବି ଆପଣମାନେ ଆହୁରି ଟିକେ ସ୍ପିଡିଲି କାମ କରିବାକୁ ପଡ଼ିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ମୋର ସେକେଣ୍ଡ ପ୍ରଶ୍ନ ରହିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଟିକେ ଜୋରରେ କୁହନ୍ତୁ, ଦୁଇ ହାତ ଉଠେଇକି କହିବେ, ଦୁଇ ହାତ ଉଠେଇକି। 10 ଲକ୍ଷ। ଆପଣମାନେ ମନେ ରଖିବେ, ମା ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସହଯୋଗ କରିଛନ୍ତି। ରୋଗ ତ କାହାକୁ କହିକି ଆସିବ ନାହିଁ ନା, ହଠାତ୍ ଆସିବ। କାହାର କ୍ୟାନ୍ସର ବାହାରିବ, କାହାର ସିକଲ ସେଲ୍ ବାହାରିବ, କାହାର ଆକ୍ସିଡେଣ୍ଟ ହବ, କାହାର କିଡନୀ ରୋଗ ବାହାରିବ, ଯୋଉ ବି ରୋଗ ବାହାରିବ, ଏ ସବୁ ରୋଗରୁ ଟଙ୍କା ପାଇଁ କେମିତି ସେମାନେ ଭଲ ଚିକିତ୍ସା ପାଇବାରୁ ବଞ୍ଚିତ ହେବେ ନାହିଁ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏ କାର୍ଡଟା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏ କାର୍ଡରେ ପୁରୁଷମାନଙ୍କୁ କେତେ ଟଙ୍କା ଦଉଛନ୍ତି? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଦେଇଛନ୍ତି। ମା ମାନଙ୍କ ପାଇଁ କେତେ? ମା ମାନଙ୍କ ପାଇଁ 10 ଲାଖ, ଡବଲ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଆପଣମାନଙ୍କ ପାଇଁ ଡବଲ ଦଉଛନ୍ତି। ଆଉ ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଆପଣମାନଙ୍କର ଲାଇଫରେ ଉନ୍ନତି ଆସିବ, ଆପଣମାନଙ୍କର ଜୀବନରେ ଉନ୍ନତି ଆସିବ, ସେଇଟା ପିଲାମାନଙ୍କର ଉନ୍ନତି ହେବ, ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସବୁ ଦୁଇଟା ପ୍ରଶ୍ନ ପଚାରିଲି, ଆହୁରି ମା ମାନେ ଜାଣିବାର ଅଛି, ଏ ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଠି CRP, MBK, community support staff ସମସ୍ତେ ଅଛନ୍ତି। ଆପଣଙ୍କର ଯୋଉ ବି ସମସ୍ୟା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। କାଲି ତ ମୁଁ ମିଟିଂରେ କହିଛି ଆପଣମାନଙ୍କର ସମସ୍ୟା ଦୂର କରିବେ। ଆପଣମାନେ ଭଲ କାମ କରନ୍ତୁ, ଏ ମା ମାନଙ୍କ ପାଇଁ ଆହୁରି ସହଯୋଗ କରନ୍ତୁ, ଆହୁରି ଅଧିକ ସହଯୋଗ କରନ୍ତୁ।
ଆଉ ଗୋଟେ ନୂଆ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି, ସେଇଟା ହେଉଛି ମିଶନ ଶକ୍ତିରେ ଥିବା ମା ମାନେ, ମିଶନ ଶକ୍ତିରେ ଥିବା ମା ମାନଙ୍କର କାହାର ମୃତ୍ୟୁ ହେବ, କାହାର ଆକ୍ସିଡେଣ୍ଟ ହେବ, ସେଇଥିପାଇଁ ବି କେମିତି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଛି, ସେମିତି ମିଶନ ଶକ୍ତି ମା ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଠିକ ହେ? କୋଉ ଦ୍ୱାରା ମା ମାନେ ବହୁତ ଉପକୃତ ପାଇବେ। ହଠାତ୍ କାହାର କିଛି ଅସୁବିଧା ହେବ, ମା ମାନେ ଉପକୃତ ପାଇବେ। ବୁଝିପାରିଲେ? ଲାଷ୍ଟରେ ଶୁଣା ଯାଉଛି? ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କର ଏଜୁକେସନ, ଶିକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି। 8000 ହାଇସ୍କୁଲ ଅଛି ଓଡ଼ିଶାରେ, ସେ ଭିତରୁ 6000 ହାଇସ୍କୁଲ 5Tରେ ରୂପାନ୍ତରୀକରଣ ହେଇଗଲା। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀରେ ପାଠ ପଢୁଛନ୍ତି, ଏମିତି ଭଲ ଭଲ ଆଧୁନିକ ଜିନିଷ ବ୍ୟବହାର କରୁଛନ୍ତି। ଆଉ 2000 ସ୍କୁଲ ବି ଏ ବର୍ଷ ଭିତରେ ସରିଯିବ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସାଙ୍କସନ କରିଛନ୍ତି, କନ୍ଧମାଳ ଜିଲ୍ଲାରେ ଥିବା ସବୁ +3 କଲେଜ ଏବଂ +2 କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। କାଲି ସାଙ୍କସନ କରିଛନ୍ତି। କୋଉ ଦ୍ୱାରା ପିଲାମାନେ ଆହୁରି ଭଲ ପାଠ ପଢ଼ିପାରିବେ, ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଆପଣଙ୍କର ପିଲାଙ୍କର, ଆପଣଙ୍କର ମାନଙ୍କର ବି ସ୍ୱପ୍ନ ଥିବ ନା, ମୋର ପିଲା ଗୋଟେ ଡାକ୍ତର ହଉ, ମୋର ପିଲା ଗୋଟେ ଇଞ୍ଜିନିୟର ହଉ, ମୋ ପିଲା ଆର୍ମିରେ କାମ କରୁ, ମୋ ପିଲା ଟିଚର ହଉ। ସମସ୍ତଙ୍କର ସ୍ୱପ୍ନ ଥାଏ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ এই ରୂପାନ୍ତରୀକରଣ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। High school, higher secondary school ଏବଂ +2 ସମସ୍ତ ସହଯୋଗ କରନ୍ତୁ। ଆପଣମାନେ ସହଯୋଗ କଲେ 6 ମାସ ଭିତରେ ଆପଣ ଦେଖିବେ କେମିତି ନୂଆ ରୂପରେ ଆମର କଲେଜ ଆଉ ହାୟର ସେକେଣ୍ଡାରୀ ସ୍କୁଲ ସବୁ ରୂପାନ୍ତରୀକରଣ ହେବ। ଆପଣଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ସେଇଟା ବି ଆପଣମାନେ ଜାଣିବାର ଅଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ମା ମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ମା ମାନଙ୍କର ଚିକିତ୍ସା ପାଇଁ 10 ଲାକ୍ଷ ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଦେଉଛନ୍ତି। ମୋତେ ଆଜି ସକାଳେ ଦେଖିକି ଖୁସି ଲାଗିଲା, ଫୁଲବାଣୀରେ ଏତେ ବଡ଼ ଡାକ୍ତରଖାନା ହେଉଛି, 450 ବେଡର ଡାକ୍ତରଖାନା ଏବଂ ମେଡିକାଲ କଲେଜ। ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଇଠି ମେଡିକାଲ କଲେଜ ପାଇଁ। ଆପଣଙ୍କୁ ଆଉ କଟକ ଯିବା ପଡ଼ିବ ନାହିଁ, ବ୍ରହ୍ମପୁର ଯିବା ପଡ଼ିବ ନାହିଁ, ଭୁବନେଶ୍ୱର ଯିବା ପଡ଼ିବ ନାହିଁ। ଏଇଠି ଆପଣମାନେ ସବୁ ପ୍ରକାର ଚିକିତ୍ସା ପାଇପାରିବେ ଆଉ ବାହାରରୁ ବି ଲୋକ ଆସିବେ ଏଇଠି ଚିକିତ୍ସା ନେବା ପାଇଁ। ଏଇଟା ହେଉଛି ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଆହୁରି ଭଲ କାମ କରିବା। ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ଏତେ ଖରାରେ ଆସୁଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏତେ କାମ ଦେଇଛନ୍ତି, ଏବେ ଆମେ ସମସ୍ତ କାମରେ ଲାଗିବା। ଆଉ ମୁଁ ଯୋଉ ବି କହିଲି ସେଇଟା ଷ୍ଟାଣ୍ଡ କରିବି। ଆଉ ସ୍ପୋର୍ଟସ ପିଲାମାନେ ଏଇଠି ଅଛନ୍ତି, ଆପଣଙ୍କର ଯୋଉ ବି ଡେଭଲପମେଣ୍ଟ ଦରକାର ସ୍ପୋର୍ଟସ ପାଇଁ, ଏଇଠି ବିନିଲ କୃଷ୍ଣା ଅଛନ୍ତି, ଆମର ସ୍ପେଶାଲ ସେକ୍ରେଟାରୀ ସିଏମ୍ଓରୁ। ସେ ଏଇଠି ସବ୍ କଲେକ୍ଟର ଥିଲେ, ସେ ଭଲ ଭାବରେ ଜାଣିଛନ୍ତି। ଆଉ ସେ ବି କହୁଛନ୍ତି ଏଇଠି ପିଲାଙ୍କ ଭିତରେ ବହୁତ ପ୍ରତିଭା ଅଛି, ସ୍ପୋର୍ଟସ ପ୍ରତି ତାଙ୍କର ପୋଟେନ୍ସିଆଲ ଭଲ ଅଛି, ସେ ବହୁତ ସହଯୋଗ କରିବେ। ଆମେ ଗୋଟେ ମଡେଲ, ସ୍ପୋର୍ଟସ ପାଇଁ ମଡେଲ କରିବା ବାଲିଗୁଡ଼ାକୁ। ଠିକ ହେ, ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଜିନିଷ କହିବାକୁ ଭୁଲିଗଲି, ମଧୁବାବୁ ଭତ୍ତା। ମଧୁବାବୁ ଭତ୍ତା କିଏ ବି ପାଉଛନ୍ତି, ଆମର ବିନାୟକ ଭାଇ ଭଉଣୀମାନେ, ଜେଜେବାପା, ଜେଜେମା କିଏ ବି ପାଉଛନ୍ତି, ତାଙ୍କୁ ଗୋଟେ ଅସୁବିଧା ଥିଲା, ବ୍ୟାଙ୍କରେ ଯାଇକି ଭତ୍ତା ପାଇବାଟା ବହୁତ କଷ୍ଟ ଥିଲା।
ଏବେ ତ ସାଙ୍ଗେ ସାଙ୍ଗେ ଖେଳ ଖତମ।
ନାଇଁ, ଚାଲିଛି, ଏବେ ଚାଲିଛି।
ହଁ ପରା।
ମଧୁବାବୁ ଭତ୍ତା ସମସ୍ତ
ଏବେ ଚାଲିଛି ଏଇଟା?
ହଁ, ଚାଲିଛି।
ଲାଇଭ୍ ଚାଲିଛି?
ଲାଇଭ୍ ଚାଲିଛି, ପୁରା ଲାଇଭ୍ କଣ୍ଟିନ୍ୟୁ।
ମଧୁବାବୁ ଭତ୍ତାଟା ପଞ୍ଚାୟତରେ ପାଇବେ। ମୁଁ କହୁଛି ମଧୁବାବୁ ଭତ୍ତା, ଓଡ଼ିଶା ସରକାର ଯୋଉ ବି ଭତ୍ତା ଦଉଛନ୍ତି, ସେମାନେ ଆଉ ଦୂର ଯିବା ପଡ଼ିବ ନାହିଁ, ଗାଁରେ ପାଇଯିବେ ମଧୁବାବୁ ଭତ୍ତାଟା। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ମୁଁ ପୁଣି ଥରେ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ, ସେଇଟାକୁ ଆମର ନିଜ ଟଙ୍କା ଭଳିଆ ଭାବିକି ଭଲ ଭାବରେ କାମ କରିବା, ଓଡ଼ିଶାକୁ ଆଗେଇ ନେବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଭେଟିକି ସତରେ ବହୁତ ଖୁସି ଲାଗିଲା। ନମସ୍କାର।